ହାଇ ଫ୍ରେଣ୍ଡସ୍, ମୁଁ Nitu and welcome back to my channel Noti Naira.
Soumya ଏବେ ଯାଇଛନ୍ତି ମାମାର ଆଜି ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ, ତ ତା ପାଇଁ ଗୋଟେ ଫ୍ଲାୱାର ବୁକେ ଆଣିବା ପାଇଁ। ଆଜି ପାଗଟା ବହୁତ ଭଲ ଦେଇଛି। ଆମେ ଯାଉଛୁ ଘରକୁ ଆଜି।
ଦେଖନ୍ତୁ, ହଠାତ୍ ଏଠି ରାସ୍ତାରେ ଜଣଙ୍କର ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା, ତ ସୌମ୍ୟ ତାଙ୍କୁ ହେଲ୍ପ କରୁଛନ୍ତି।
Happy anniversary.
Happy anniversary.
Thank you.
Aunty କହିଦେଲ ହାପି ଆନିଭର୍ସରୀ। ଟିକେ ଗେଲ କରିଦେଲ। ତମେ କରିଦିଅ ଟିକେ। Good girl.
ଏଇଠି ସବୁ ବସିକି ତାଳ କୀର୍ତ୍ତନ କରୁଛନ୍ତି।
ତ ଆନିଭର୍ସରୀ ଝାଞ୍ଜ ବଜାଉଛନ୍ତି।
ହଁ, କି ଖୁସି!
କି ଖୁସି! ମାଉସୀର ଆନିଭର୍ସରୀରେ ସେ ଖୁସି ହେଉଛି।
ଗୁଳୁଗୁଳି ପ୍ରବଳ ହଉଛି ୟାର।
ତକିଆ ଧରିକି।
ଲାଡିଲି, ତୁ ଅସୁସ୍ଥ ଅଛୁ? ହଁ, ପୁରା ଅସୁସ୍ଥ ଅଛି ଆଉ।
ଲାଡି ଦେହ ଭଲ ନାହିଁ।
ଆ।
ଟିକେ ଗେଲ କରିଦେଲ, ଲାଡି ଦେହ ଭଲ ନାହିଁ।
ଭାବିଲି ତୋ ମାମାର ଷ୍ଟୋରି ମୁଁ ବସ୍ ସବୁ ଶୁଣୁଥିଲି ଏଠି I.
ଏଇ ଦେଖିଲ କେତେ ଦିଦି, ଗୁଡୁଲି ଦିଦି।
ସ୍କୁଲରେ କି କମ୍ପ୍ଲେନ୍ କରୁଛ, କଣ କରୁଛ?
ହଁ।
ତାର ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା।
ସେଇଆ।
ଯାଇଥିଲି ତ ଏବେ।
ଆରେ ଗୁଗୁଲ।
ହାଇ।
ଗପୁଛି ଆଉ ହ୍ୟାଣ୍ଡରାଇଟିଂ ପୁରା ବିଲେଇ ପୁଅ ଭଳିଆ ଲେଖୁଛି।
ସେ ସବୁ ଚଷମା।
ଭାଉଜ, ନମସ୍କାର।
ତାକୁ ଆଗ ଟିକେ ତଳକୁ ନେଇ ଆସ।
ଟିକେ ଆଣ୍ଟି ଟିକେ ହାଇ।
ଏଇ।
ସେ ଯିବ ଯିବ ଯିବ, ଟିକେ ଟିକେ ଟାଇମ୍।
ମୁଁ ତୋ ପାଖରେ ରହିବି, ବାବାଙ୍କ ଟାଇମ ହେଲାଣି ହେଲା।
ଥୁଆ ହେଲା ପଇସା, ମୁଣ୍ଡିଆ ମାର।
ହଁ।
ଜ୍ୱାଇଁ ଡାକରାରେ ନୂଆ ଆସନ ପଡ଼ି ନୂଆ ଥାଳିରେ ଭେଜ୍ ବିରିୟାନୀ, ରୁଟି, ଚିକେନ କଷା, ସାଲାଡ଼। ସତରେ ତମକୁ ଭେଜ୍ ବିରିୟାନୀ ଭଲ ଲାଗୁଛି?
ହଁ।
ଭେଜ୍ ବିରିୟାନୀ ତମକୁ ଭଲ ଲାଗୁଛି?
ହଁ, ଭଲ।
ହଁ, ଖାଇବ ମାମା, ମୁଁ ଦଉଛି।
ଆଉ ପାର୍ଟ କଣ ଆସିଲା?
ଖିଆ ପିଆ ଲଞ୍ଚ କରିସାରିବା ପରେ ଆମେ ଆସିଛୁ ଟିକେ ଗଛ ଚାରା ନେବା ପାଇଁ ଘରକୁ। ବହୁତ ଦିନରୁ ଇଚ୍ଛା କରିଥିଲି ଫୁଲ କୁଣ୍ଡ, ଗଛ ଚାରା ହେରିକା ସବୁ ନେବା ପାଇଁ, ସୌମ୍ୟଙ୍କୁ କହିଥିଲି। ତ ଆଜି ଟାଇମ୍ ମିଳିଛି, ଆମେ ଆଜି ନେବୁ ଘରକୁ। ମୋ ଗୁଡୁର ମୋର ଯାଇକି ଘରେ ଗଛ ଲଗେଇବୁ, ଫୁଲ ଗଛ ନା ଧନ? ହଁ, ଏଇ କୁଣ୍ଡ ନେବା, ମୋ ଧନ ଲଗେଇବ ଫୁଲ ଗଛ। ଜାମୁକୋଳି ଗଛ ବା ହେଇଛି ଜାମୁକୋଳି।
ଆଉ ଗୋଟେ ବି ସେଠି ଅଛି। କୋଉ ଗଛ ନାହିଁ କହିଲେ?
ନାଇଁ, କହିଲେ ଫୁଲ ଗଛ କିଛି ନାହିଁ ଅବିକା।
ଆଚ୍ଛା।
ମ୍ୟୁନିସିପାଲିଟି ବାଲା ସବୁ ଟେକିକି ନେଇଯାଇଛି ତାଙ୍କର।
ଆରେ, କବାଟ ମେଲା ଅଛି।
କବାଟ ନୁହେଁ, ସେଟା ଡୋର।
ହଁ, ଦେଖିନି ଆଉ।
Car door. ଏବେ ଆସିଛୁ ଆମେ ସପିଂ କରିବା ପାଇଁ ସୌମ୍ୟଙ୍କର। ଆମ ଘର ତରଫରୁ ସୌମ୍ୟଙ୍କର ଜ୍ୱାଇଁ ଡାକରାରେ ଦିଆହେବ, ତ ସୌମ୍ୟ ଆରୋକୁ ଯିବେ।
ଆରୋରେ ସୌମ୍ୟଙ୍କୁ କିଛି ଭଲ କଲେକ୍ସନ୍ ମିଳିଲାନି, ତ ଆମେ ପୁଣି ଆସିଗଲୁ ରେମଣ୍ଡକୁ। ରେମଣ୍ଡରେ ସୌମ୍ୟଙ୍କର ଏଇ ବ୍ଲେଜରଟା ପସନ୍ଦ ହେଲା। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ।
କ'ଣ ହଉଛି?
ମିଣ୍ଟୁ କ'ଣ ହେଉଛି? ବସିଛି ପୁରା ଏନ୍ଜୟ କରୁଛି।
ନାଇଁ, କରି ହଉନି, ସେଇ ଛିଡ଼ିଯିବ ବୋଲି ଡର ଲାଗୁଛି ସେଥିପାଇଁ। ନହେଲେ ଆମକୁ ଛିଡ଼ି ପକେଇକି କରିବା ଭାରି ଇଏ।
କହୁଛି ନାଇଲେ ଡରିବ।
ହେଇଗଲା, ହେଇଗଲା।
ସପିଂ କରିସାରିକି ଆମେ ବାହାରେ କିଛି ନ ଖାଇକି ଘରକୁ ପଳାଇ ଆସିଲୁ, କାହିଁକିନା ସୌମ୍ୟଙ୍କର ଫେଭରେଟ୍ ବୁଢ଼ା ଚକୁଳି ହେଇଥିଲା।
ଯେତେବେଳେ ତ ଆଇଲେ ବୁଢ଼ା ଚକୁଳି ଖାଇଲେ। ଆଉ ଆଉଥରେ ବି ଅଛି।
ଦୋକାନ ରଖିଲେ ଖାଇବି। ଡାଲମା ଗୋଟେ କର ଆଉ ଗୋଟେ ରଖିଦେ। କୋଉ ଡାଲମା କର? ତୁ କ'ଣ ଖାଇବୁ?
ଫ୍ୟାନ୍ ଲଗେଇଲେ ଉଡ଼ିଯିବ।
ବଢ଼ିଆ ଲାଗୁଛି। ଡାଲମା ଭଲ।
ଖାଇଦେ। ଆଜି ଆମେ ଆସିଛୁ ଆମର ଭୁବନେଶ୍ୱର ପିଇସୀମାଙ୍କ ଘରକୁ। ତ ସୌମ୍ୟ ଏଠି ଗାଡ଼ି ପାର୍କିଂ କରୁଛନ୍ତି। ଆମେ ଇଭିନିଂରେ ପହଞ୍ଚିଛୁ, 7ଟା ବାଜିଯାଇଛି। ହଁ, ମୁଁ ଆସିଥିଲି, ମାନେ ଆଗରୁ ଆସିଥିଲି, ବହୁତ ବର୍ଷ ହେଲାଣି। ପିଇସୀ ମା ଆମର ସବୁ ଗଛ ଲଗେଇଛନ୍ତି, କେତେ ବଡ଼ ବଡ଼, ପୁରା ଘର ଚାରିକର ଆମର ଗଛ ଲାଗିଛି। ଏଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ତାହେଲେ ପ୍ରଥମ ଥର ସୌମ୍ୟ ଆଜି ଆସିଛନ୍ତି ଆମ ପିଇସୀ ମା ଘରକୁ। ତ ଏଠି ମୁଁ ପିଇସୀ ମା ଘରକୁ ଆସିକି ତାଙ୍କ ରୋଷେଇ ଘରେ ବସିକି ରୋଷେଇ କଲିଣି। ଆକ୍ଚୁଆଲି ଭାଉଜ ବହୁତ ଏକୁଟିଆ ନା, ହଇରାଣ ହେଉଛନ୍ତି। ସେ ଆମ ପାଇଁ ପ୍ରିପେୟାର କରୁଛନ୍ତି ଚିକେନ୍ କଷା ଆଉ ରୁଟି। ତ ସାଧାରେ ଭାଉଜ ଆଉ ବୋଉ ଖାଇବେ ପନିର, ତ ମୁଁ ତାଙ୍କ ପାଇଁ ଚିଲି ପନିର ତିଆରି କରୁଛି, ଦେଖନ୍ତୁ। ପିଇସୀ ମାଙ୍କୁ ମୋ ହାତ ତିଆରି ଚିଲି ପନିର ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ଘର ରୋଷେଇ ଘରେ ଆସିକି ମୁଁ କରୁଛି। ଦେଖିବା ସେ ଟେଷ୍ଟ ମୁଁ ଦେଇପାରୁଛି ନା ନାହିଁ, ଜଣା ନାହିଁ। ଯେମିତି ମୁଁ ଖାଇଥିଲି, କରିଥିଲି ଥରେ, ତାଙ୍କୁ ବହୁତ ଭଲ ଲାଗିଲା, ସେମିତି ହେଇପାରୁଛି ନା ନାହିଁ ଦେଖିବା। ତ ଦେଖିଲେ ତ ଆମ ଯେଉଁ ପିଇସୀ ମାଙ୍କ ଘରେ କେହି ବି ନାହାନ୍ତି, କେବଳ ମୋର ଭାଉଜ ଗୋଟିଏ। ବହୁତ ହି ସୁଇଟ୍ ଭାଉଜ ମୋର। ଆଉ ପିଲାମାନେ ତ ସବୁ ବାହାରେ ଅଛନ୍ତି, ଆଉ ପିଲାମାନେ ଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଭାଇ କୁଆଡ଼େ ବାହାରକୁ ଯାଇଛନ୍ତି, ଆସିବେ। ମୋ ବୋଉର ନଣନ୍ଦ ଘର ବୁଲିବାକୁ ଆସିଛି। ମୋ ଭାଉଜ ଘରକୁ ବୁଲିବାକୁ ଆସିଛି, ତ ନଣନ୍ଦ ଘର ବୁଲିବାକୁ ଆସିଛି। ପ୍ରଥମ ଥର ସୌମ୍ୟ ଆସିଛନ୍ତି ଆମ ପିଇସୀ ମାଙ୍କ ଘରକୁ। ଏ ଭାଉଜ ଆମର ଚିଲି ଚିକେନ୍ ବସେଇଛି, ନାଇଁ, ଚିକେନ୍ କଷା ନା। ମୁଁ ଟିକେ ସାଙ୍ଗେ ହେଲ୍ପ କରିଦେଉଛି। ଆଉ ଆମ ପାଇଁ ଭାଉଜ ହଇରାଣ ହେଲେ ଆଉ
ନା, ହଇରାଣ ଖୁସି।
ସେ ଗୋଟେ ଖୁସି।
ମାନେ ଭାଗ୍ୟରେ ଥିଲା ତମେ ଆସିବ, ମୁଁ ଭାବୁଥିଲି ତମେ ଆସିବନି ବୋଲି।
ତମେ ଯେମିତି କହିଛ, ଟେକ୍ସଟ କରିଛ, ମୁଁ ବୋଉକୁ ସାଙ୍ଗେ ସାଙ୍ଗେ କହିଲି। ତମ ଭାଉଜ ଷ୍ଟାଟସ୍ ଛାଡ଼ା, ମୁଁ ଦେଖେ।
ଏଇଠି ଗୋଟେ ରାସ୍ତାଟା କାମ ହଉଛି ତ ଏପଟଟା।
ହଁ।
ଟୁକୁ ଭାଇ ଯିବେ।
କାଦା ନାହିଁ, କୋଟା ନାହିଁ, ବଢିଆ।
ସିଏ ଏମିତି ମାନେ କଣ, ଏଠି କିଏ ଶୋଉଛନ୍ତି? ଟୁକୁ ଭାଇ। ଗୁଡୁ।
No, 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 no. No.
ଦେଖ, ମାଇଁ ଆମ ପାଇଁ କେତେ ସବୁ ପ୍ରିପେୟାର କରୁଛନ୍ତି।
ବହୁତ ଖୁସି ଲାଗିଲା ଆଜି ଆସିବ ସତରେ, ବହୁତ ଖୁସି ଲାଗିଲା।
ହଠାତ୍ ସବୁ ପ୍ଲାନିଂ ଆଉ।
ଭାବିନଥିଲି ତମେ ଆସିବ ଗୋଟେ ମେସେଜ।
ନାଇଁ, ଯେମିତି ଟେକ୍ସଟ କରିଥିଲ, ମୁଁ ବୋଉ କହିଲି, ବୋଉ କହିଲା ହଁ ଯିବା। ତାହେଲେ ତୁମେ କୁଆଡ଼େ ଆସିଛ ଗୁଡୁ? ତମେ ଖାଇବ? ଏଇ ଧନ ଆସିଛ ଆଜି କୁଆଡ଼େ? ମାମାଙ୍କର ଜେଜି ଘରକୁ, ବୁଝିଲ? ଗୋଟେ ଜେଜିଙ୍କ ଘରକୁ। ହଁ, ଖାଇବ, ତମେ ବି ଖାଇବ। ପନିର ଥାଉ ମୋ ଭାଉଜ।